ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ। ସଜନୀ ଲୋ, ଏଥର ଘରେ ହୁଅ ସଜବାଜ। ସମସ୍ତଙ୍କୁ ବହୁତ ବହୁତ ରଜର ଅନେକ ଅନେକ ଶୁଭେଚ୍ଛା। ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଶେଷ ରଜ, ବାସି ରଜ ଏବଂ ଭୂମି ଦହନ ପାଇଁ ସମସ୍ତଙ୍କୁ ରଜ ପର୍ବର ଅନେକ ଶୁଭେଚ୍ଛା। ସତରେ ଆମେ ସମସ୍ତେ ରଜବତୀ। ନିଜକୁ ରଜବତୀ କହିବାରେ ମୁଁ ଟିକେ ବି ଲାଜ ଅନୁଭବ କରେନି। ବୋଧହୁଏ ଇଏ ଗୋଟେ ଚିଠି ଲେଖାଯାଏ ମେଘରାଜାକୁ, କୁହାଯାଏ, ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଏ ସଂସାରକୁ ଆଗକୁ ବଢ଼େଇବା ପାଇଁ। ଏ ସଂସାର ପାଇଁ ମୁଁ ରକ୍ତ ରଞ୍ଜିତ ହୋଇ ପ୍ରସ୍ତୁତ ଅଛି। ରକ୍ତ ତ ଏଇ ଯୋଉ ନାଲି କୁହାଯାଏ କି ଗୋଟେ ଡେଞ୍ଜର ସିମ୍ବଲ ବୋଲେ, ଆପଣ ଜାଣିଛନ୍ତି ଏ ନାଲି ରଙ୍ଗର ଶକ୍ତି କେତେ? ସେଥିପାଇଁ ତ ମା ମାନଙ୍କୁ ନାଲି ରଙ୍ଗ ଭାରି ଭଲ ଲାଗେ। ଆଉ ବୋଧହୁଏ ନାଲି ଟିପାର ସେ ଶକ୍ତି, ସେ ଆକର୍ଷଣ ସେତିକି ହିଁ ରହିଛି, ଯାହାଫଳରେ ଆମେ ନିଶ୍ଚିତ ଭାବରେ ଜାଣିଛେ କି ତାର ମହତ୍ଵ କେତେ ଉପରେ। ତ ଆମେ ସମସ୍ତେ କହିପାରିବା ହ୍ୟାପି ରଜବତୀ ନାରୀ। ତେବେ ରଜର ତ ଅନେକ କଥା, ଯେମିତି ଦୋଳି ଝୁଲିବା କଥା। ଆଉ ଦୋଳି ଝୁଲିବା ମାନେ କେତେ କଥା ଆସିଯାଏ। ଆପଣମାନେ ଜାଣିଛନ୍ତି, ରଜ ଦୋଳି ଖେଳିବାର ମାହାତ୍ମ୍ୟ ଏହା ହୁଏ। ମୁଁ ଭାବେ କି ଯେତେବେଳେ ଆମେ ପୁରା ସେଇ ଆକାଶକୁ ଦୋଳି ସହିତ ଗୋଡ଼ ଲମ୍ବେଇ ଝୁଲି ଯାଉ, ବୋଧହୁଏ ସେ ପକ୍ଷୀ ବା କପୋତ ଭଳି ଆମେ ଗୋଟେ କାମ କରୁ। ଆମେ ଆକାଶ ରାଜାକୁ କହିଦଉ, ତମେ ଜୋର ଜୋର ବର୍ଷା ହେଇଯାଅ, ଆମ ରକ୍ତ ରଞ୍ଜିତ ଆମ ଧରଣୀ ରାଣୀ ପ୍ରସ୍ତୁତ ଅଛନ୍ତି। ତେବେ ଦୋଳି ଖେଳିବାର ଆଉ ଗୋଟେ କଥା, ଯେମିତିକି ପଟା ଦୋଳି ଆଉ ବାଉଁଶ ଦୋଳି, ରାମ ଦୋଳି, ଏ ସବୁ ଦୋଳିରେ ଝିଅମାନେ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। କେତେ କିଏ ଉପରକୁ ଯାଇପାରିବ, ପୁଅମାନଙ୍କ ସହିତ କମ୍ପିଟିସନ ବି ହୁଏ। ତେବେ ରଜ ଦୋଳି କଥା ଯେତେବେଳେ ମୁଁ କହିବି, ରଜ ବିଷୟରେ ମୋର ତ ଅନେକ ସ୍ମୃତି ଅଛି। ପିଲାବେଳେ ମୋତେ ତ ବହୁତ ଭଲ ଲାଗେ। ଆମେ ତ ସବୁ ସମସ୍ତେ ଜାଣିଛନ୍ତି, ସମସ୍ତେ ମାମୁଙ୍କ ଘରେ ଦୋଳି ଖେଳିବାର ବହୁତ ମଜା। ଆଉ ଗାଁ ମାନଙ୍କର ଦୋଳିଟା ବହୁତ ଅଲଗା ପ୍ରକାର। ପଟା ଦୋଳି ହେଇଥାଏ ଆଉ ବାଉଁଶର ଏମିତି ତ୍ରିକୋଣିଆ ଦୋଳି ହେଇଥାଏ। ତ ଆମେ ସବୁବେଳେ ସହରରେ ରହିଥାଉ, ତ ଆମେ ନର୍ମାଲ ପଟା ଦୋଳିରେ ଯେଉଁଥିରେ କି ଦଉଡ଼ି ବନ୍ଧା ହେଇଥାଏ। ତ ଯେତେବେଳେ ବାଉଁଶ ଦୋଳିରେ ଆମେ ବସିଲୁ, ବାଉଁଶ ଦୋଳି ବହୁତ ଉଚ୍ଚା ଥାଏ, ଏତିକି ଉଚ୍ଚାରେ ଥାଏ। ତାପରେ ଚଢ଼ିକି ବସିବା and ତା ଉପରେ ଜଣେ ଠିଆ ହେଇକି ଠିଆ ପୁଙ୍ଗି ମାରିବା, ସେଟା ବହୁତ କଷ୍ଟ। ମୁଁ ବହୁତ ଚେଷ୍ଟା କରିଥିଲି, ବଟ୍ ଏତେ ଉପରକୁ ଗଲାବେଳେ ମୋ ମୁଣ୍ଡ କ'ଣ ହେଲା, ତ ମୁଁ ବସି ପଡ଼ିଲି ଆଉ ଖେଳିଲି। ତ ଏମିତି ଖେଳକୁଦରେ କ'ଣ ହେଇଛି, ଗୋଟେ ଥର ମୋତେ ଦୋଳି ଖେଳିବାକୁ ମିଳିନଥିଲା ଆଉ ମୁଁ ଘରେ ଆସି ଜୋର ଜୋର କାନ୍ଦିଥିଲି। ବୋଧହୁଏ 4-5 କ୍ଲାସ୍ରେ ପଢ଼ୁଥିଲି। ତା ପରଠୁ ଆଜି ପର୍ଯ୍ୟନ୍ତ ଏ ଦୋଳି ମୋ ଘରେ ମୋ ସାଥୀ ହେଇ ସବୁବେଳେ ରହିଛି। ଆଉ ତା ପରଠୁ ମୋ ଘରେ ପ୍ରତ୍ୟେକ ବର୍ଷ ରଜ ଦୋଳି ଖେଳା ହବ, because ମୋ ଘରେ ରେଡିମେଡ୍ ଦୋଳି ସବୁବେଳେ ଥାଏ। ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କର ବହୁତ ପସନ୍ଦ। ଆଉ ଯେତେବେଳେ ସୁଟିଂ କରିବା ଆରମ୍ଭ କଲି, ଯେତେବେଳେ ରଜର ଏକ୍ସପିରିଏନ୍ସ ଆମେ ନେଲୁ, ଗାଁ ଗହଳିରେ ଗଲୁ, ସେଠି ଯୋଉ ବିଭିନ୍ନ ପ୍ରକାର ରଜ ଦୋଳି ସଜ ହେଇଥାଏ, ତ ସେଇଠି ବହୁତ ଗୀତ ବି ଆମେ ଜାଣିବାକୁ ପାଇଲୁ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। ତେବେ ସବୁଠୁ ମାନେ ଗୋଟେ ରଜ ସ୍ପେଶାଲ କହିବି, ବିଚ୍ଛିନ୍ନାଞ୍ଚଳ ଛତିଶଗଡ଼ରେ ଆମର ରଜ ସୁଟିଂ ଚାଲିଥାଏ। ସେଇଟା ଗୋଟେ ବିଚ୍ଛିନ୍ନ ଅଞ୍ଚଳ। ସେଇଠି ଆମେ ଯେଉଁ ବର୍ଷ ଯାଇଥିଲୁ, ସେଇଟା ଫର୍ଷ୍ଟ ଟାଇମ୍ ପାଇଁ ସେମାନେ ରଜ ପ୍ରସ୍ତୁତ କରୁଥିଲେ। ମାନେ ତା ପୂର୍ବରୁ ସେମାନେ ରଜ ପର୍ବ କେବେ ପାଳନ କରିନଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ କେବେ ବି ଛତିଶଗଡ଼ ଯିବେ, ସେଠି ଗୋଟେ ପିଙ୍କ ଭିଲେଜ ଅଛି, ଆପଣ ଦେଖିପାରିବେ। ସେ ପିଙ୍କ ଭିଲେଜ ପ୍ରତ୍ୟେକ ବର୍ଷ ଆୱାର୍ଡ଼ ଜିତନ୍ତି ସ୍ୱଚ୍ଛ ଗାଁ ହିସାବରେ। ଆଉ ପ୍ରତ୍ୟେକ ଘରର ରଙ୍ଗ ପିଙ୍କ କଲର୍। ତାଙ୍କ ମତରେ ଯେମିତି ସ୍କୁଲ ମାନଙ୍କରେ ୟୁନିଫର୍ମ ଥାଏ, ତେଣୁକରି ଛୋଟ ବଡ଼ କିଛି ନାହିଁ, ପ୍ରତ୍ୟେକ ଘର, ଛୋଟ ଘର ହଉ, ବଡ଼ ଘର ହଉ, ମାନେ ନଡ଼ା କୁଡ଼ିଆ ଘର ହଉ ବା ଆଜବେଷ୍ଟ ଘର ହଉ ବା ସିମେଣ୍ଟ ଘର ହଉ, ସମସ୍ତଙ୍କ ଘର ପିଙ୍କ କଲର୍ ହେବ ସମାନତା ପାଇଁ। ଆଣ୍ଡ ପ୍ରତ୍ୟେକ ଘର ଚାରି ପାଖରେ ମିନିମମ୍ 3ରୁ 4 ଗଛ ଲାଗିବ, ନହେଲେ ତାଙ୍କୁ ଫାଇନ୍ ପଡ଼ିବ। ଆଣ୍ଡ ସେମାନେ ଯେଉଁ ଭବ୍ୟ ଭାବରେ ଆମକୁ ସ୍ୱାଗତ କରିଥିଲେ, ଯେଉଁ ରଜ ଦୋଳି, ବିଭିନ୍ନ ପ୍ରକାର ପାରମ୍ପରିକ ଗୀତ, ବିଭିନ୍ନ ପ୍ରକାର ପିଠା ପଣା ସେମାନେ ଶିଖିକି କରିଥିଲେ, ସେଟା ସବୁଠୁ ବଡ଼ ମୋର ମେମୋରି। ଆଣ୍ଡ ମୁଁ ନିଶ୍ଚୟ କହିବି, ଯଦି ସେଇ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଆର୍ଜେ ଗୁଡି ପେଜ୍ରେ ଅଛି, ମୁଁ ଇନଷ୍ଟାଗ୍ରାମରେ ଆର୍ଜେ ଗୁଡିରେ ମଧ୍ୟ ଅଛି, ସେ ସବୁ କିଛି ଆପଣ ଦେଖିପାରିବେ। ଚହଟିଲା କୃଷ୍ଣ ଚୂଡ଼ା, ଚହଟିଲା କୃଷ୍ଣ ଚୂଡ଼ା, 3 ଦିନ ଧରି ରନ୍ଧା ନା ବଢ଼ା ରଜରେ ପରା ତ ପୁରା ତ ହାଣ୍ଡି ଛଡ଼ା ସଜନୀଲ ପୁରା। ତ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ବାସ୍ ରଜ ଦୋଳି ଖେଳନ୍ତୁ। ଆଣ୍ଡ କୁହାଯାଏ ରଜ ଯେତେ ଜୋରରେ ଆପଣ ଦୋଳି ଖେଳିବେ, ସେତେ କୁଆଡ଼େ ଆପଣଙ୍କର ଶାରୀରିକ ବ୍ୟାୟାମ ହୁଏ ଆଉ ବହୁତ ହେଲ୍ଦି ରୁହନ୍ତି। ଇଏ ତ ମୋ ରଜ ସ୍ମୃତି, ମୋର ତ ଅନେକ ସ୍ମୃତି ଅଛି। ବାସ୍ ଏତିକି କହିବି, ଏ ବର୍ଷ ଘରେ ଖେଳିବା, ଯାହାଫଳରେ ଆମେ ଆର ବର୍ଷ ବାହାରେ ଭଲରେ ଖୁସିରେ ବାସିରେ ଖେଳିପାରିବା। ବଟ୍ ଏ ବର୍ଷ ତ ଆପଣମାନେ ନିଜ ଘର ଲୋକମାନଙ୍କ ସହିତ ପାଳନ କରୁଛନ୍ତି। ତ ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ନମସ୍କାର।
ଏଥର ଭାଉଜ ଖେଳିବେ ରଜ।